ବୁଝାଇ କହିବା ହରି ବଂଶର ଗିରା।
ସେଦିନ ନାରଦ ଦେଖ ପଳାଇ ଗଲେ ହେ, ସତେ ପଳାଇ ଗଲେ। ଗୋପନଗରରେ ଯାଇ ପ୍ରବେଶ ହେଲେ।
ସେଦିନ ନାରଦ ଋଷି ପଳାଇ ଗଲେ ହେ, ସେ ତ ପଳାଇ ଗଲେ। ଗୋପ ଭୁବନରେ ଯାଇ ପ୍ରବେଶ
ସର୍ବେ ଶୁଣ ଏଥର।
ଦିନ
କହିବା ପୁରାଣ ଗିରା।
ଆହା, ଯଶୋଦାଙ୍କୁ ମୁନି ବର ହେ, ଯଶୋଦାଙ୍କୁ ମୁନି ବର ବୁଝାଇ କହିଲେ ଗିରା।
ଯଶୋଦାଙ୍କୁ ମୁନି ବର ହେ, ଯଶୋଦାଙ୍କୁ ମୁନି ବର ବୁଝାଇ କହିଲେ ଗିରା।
କୃଷ୍ଣ ଯଜ୍ଞ କରୁ ଛନ୍ତି ମଥୁରାପୁର ଗୋ, ସେ ତ ମଥୁରାପୁର। ପଣ୍ଡିତ ମଣ୍ଡଳୀ ସର୍ବେ ଶୁଣ ଏଥର।
ବ୍ରଜ ସୁନ୍ଦର ହେ ଦେଖା ଦିଅ। ପଣ୍ଡିତ ଜନ ହେ ସର୍ବେ ଶୁଣ ଏଥର ହେ, ସର୍ବେ ଶୁଣ ଏଥର। ବୁଝାଇ କହିବା ଯାହା ପୁରାଣ ଗିରା।
ସେଦିନ ନାରଦ ଋଷି ଯଶୋଦା ପାଖେ ଗଲେ। ନାରଦ ମହାଋଷି ଯଶୋଦା ପାଖରେ ଆଜ୍ଞା ଯାଇଣ ନାଟ ଗୋଟିକ ଲଗାଇ ଦେଲେ।
ଓହୋ। ଏ ନାଟୁଆ ନାରଦ ଦେଖ ପଳାଇ ଗଲେ, ଗୋପନଗରରେ ନାଟକୁ ଗଲେ। ଧୀର ଧୀର ଦଇ ଦେଖ ପଳାଇ ଗଲେ, ଯଶୋଦା ମା ପାଖେ ପ୍ରବେଶ ହେଲେ।
ବୋଇଲେ, ଶୁଣ ଶୁଣ ଆଲୋ ଯଶୋବନ୍ତୀ, ଆଇଲ ପୁଅ ପୁଅ ହୋଇ ତୁ କାନ୍ଦୁଛୁ କାହିଁକି? ଆରେ ନଦୀ ଶୁଖିଗଲେ କି ହେବ ଆଉ ନା,
ଓ
ସ୍ତନ ଶୁଖିଲେ କାହାର କି ମନ ପଡେ ମା?
ଓହୋ।
ଯେତେ ଦିନ କ୍ଷୀର ଖାଉଥିଲା ଲୋକ ନାହିଁ, ମା ମା ବୋଲି ସିନା ଡାକିଲା ସେହି। ଏବେ 120 ବରଷ ହେଲା, ଆଉ କି କୃଷ୍ଣ ମନେ ରଖିଛି ଭଲା?
ଆହା। ଠିକ।
କହିଲେ ନାରଦ, ଯଶୋଦା, ତୁ ଖାଲି ପୁଅ ପୁଅ ହଉଥା, ମାତ୍ର ତୋ ପୁଅ ତତେ ପାଶୁରି ଦେଲାଣି।
ପଚାରୁ ନାହିଁ। ଠିକ।
ନାରଦକୁ ଯଶୋଦା କହିଲେ, ମହର୍ଷି, ଏଇଟା କେବେ ଅସମ୍ଭବ।
ହଁ। ମୋ ପୁଅ କେବେ ପାଶୋରିବ ନାହିଁ।
ମୋ ପୁଅ କୃଷ୍ଣ କେବେ ମତେ ପାଶରିବନି।
ଆହା।
ନାରଦ କହିଲେ, ତୋର ବିଶ୍ୱାସ ହଉନି?
ହଁ।
ତାହେଲେ ତୁ ଦେଖେ। ଇନଭାଇଟ କାର୍ଡଟାକୁ ଦେଖେଇଦେଲେ। ତହିଁରେ ଲେଖା ହେଇଛି, ଶ୍ରୀ ଶ୍ରୀ ମଥୁରା କଟକ ନରେଶ ରାଜା ଉଗ୍ରସେନ ତାଙ୍କର ନାତି ଶ୍ରୀକୃଷ୍ଣ ପାଇଁ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରୁଛନ୍ତି।
ହଁ ହଁ
ସର୍ବ ମର୍ତ୍ତ୍ୟ ପାତାଳ ତିନିପୁର ଲୋକକୁ ନିମନ୍ତ୍ରଣ ଦିଆହେଇଛି।
ହଁ ହଁ
ସମସ୍ତେ ସହପରିବାର ସହିତରେ ସେ ଯଜ୍ଞରେ ଆସିକିରି ଯୋଗଦାନ ଦେବେ।
ହଁ ହଁ
ଏଇଟା ପଢି ଦେଇକିରି ଯଶୋଦାଙ୍କର ଟିକେ ଚିନ୍ତା ହେଇଗଲା।
ହଁ ହଁ।
ଭାବିଲେ କେଡ଼େ କଥା ହେଲା, ମୋ ପୁଅ କୃଷ୍ଣ ମତେ ଡାକିନି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯଶୋଦା ଆଉ ନନ୍ଦରାଜା କଥା ହେବା ବେଳେ, ନନ୍ଦରାଜା ଯଶୋଦା ଆଉ ନାରଦ କଥା ହେବା ବେଳେ ନନ୍ଦରାଜା ଗାଈ ଗୋଷ୍ଠରୁ ବାହୁଡ଼ିଲେ।
ହଉ ହଉ ଠିକ।
ଯେତେବେଳେ ଦେଖିଦେଲେ ନାରଦ ମହର୍ଷିଙ୍କୁ, କରପତ୍ର ଯୋଡ଼ି ପୁଣି ଯୋଡ଼ିଲେ ତାହାଙ୍କୁ।
ହଉ ହଉ
କରପତ୍ର ଯୋଡ଼ିକିରି କହିଲେ, ହେ ମୁନିବର, ନମସ୍କାର ନମସ୍କାର ନମସ୍କାର।
ହଁ। ଆହା, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କହିଲେ ବୋଲେ, ହେ ମହର୍ଷି,
ହଁ
ହଁ ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯଶୋଦା ନାରଦ କଥାବାର୍ତ୍ତା ବେଳେ ନନ୍ଦରାଜା ପହଞ୍ଚିଛନ୍ତି।
ହଁ ହଁ
ନନ୍ଦରାଜା ଯେତେବେଳେ ପହଞ୍ଚିଲେ, ନାରଦଙ୍କୁ ନମସ୍କାର କଲା ପରେ ନନ୍ଦ ପଚାରିଲେ, ବୋଇଲେ ମହର୍ଷି, ଆପଣ ବଡ ଭାଗ୍ୟ ହେଲା ମୋର ବ୍ରାହ୍ମଣ ଲୋକର ପାଦ ଧୂଳି ଆଜି ଆମର ଏ ରାଜ୍ୟରେ ପଡ଼ିଲା।
ଠିକ।
ବ୍ରାହ୍ମଣ ଭାଇ ଲେଖିଲେ ଯଦୁମଣି ମହାପାତ୍ର ରାଘବ ବିଳାସ ପ୍ରବନ୍ଧ ଛାନ୍ଦରେ, ପ୍ରଥମ ଛାନ୍ଦରେ ଲେଖିଲେ ଯଦୁମଣି ମହାପାତ୍ର ବ୍ରାହ୍ମଣଙ୍କର ପାଦ ତଳେ କେମିତି ବନ୍ଦନା କଲେ।
କିପରି?
କହିଲେ, ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଗ୍ରି ଅଘାରି ବକ୍ଷେ, ଅଙ୍ଗ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ବଂଶ ଧ୍ୱଂସୀ।
ବଂଶ ଧ୍ୱଂସିବା ଲକ୍ଷେ,
ସପତ ସାଗର ଶୋଷକ ବଂଶ ଧ୍ୱଂସି ବାଲକେ।
ବଂଶ ଧ୍ୱଂସିବା ଲକ୍ଷେ।
ବନ୍ଦିର ଶାଶୁ ତା ପତିର ଧରା ଧର ଶୟନ, ଧରା ଧର ଶୟନ, ନିର୍ଜରା ପର ବିଶାସନ ସନ୍ଥ କଲ ପାଳନ, ନିର୍ଜରା ପର ବିନାଶନ ସନ୍ଥ କଲ ପାଳନ।
କହିଲେ ବନ୍ଦେ ରସା ସୁତାପତି ହେ ଧରାଧର ଶୟନ ନିର୍ଜରା ପର ବିନାଶନ ସନ୍ଥଜନ ପାଳନ।
ହଁ,
ଆଜ୍ଞା, ରସା ବୋଲନ୍ତେ ପୃଥିବୀ, ସୂତା ହେଲେ ସୀତା, ତାଙ୍କର ପତି ହେଲେ ରାମଚନ୍ଦ୍ର।
ଠିକ
ଧରା ବୋଇଲେ ପୃଥିବୀ, ଧର ହେଲେ ଅନନ୍ତ, ଶୟନ ହେଲା ଭଗବାନଙ୍କର। ବୋଇଲେ ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ।
ଠିକ।
ଭୂ ବୋଲନ୍ତେ ପୃଥିବୀ, ଦେବତା ହେଲେ ବ୍ରାହ୍ମଣ, ଅଙ୍ଘ୍ରି ବୋଇଲେ ବ୍ରାହ୍ମଣ, ଅଘାରି ବୋଇଲେ ଭଗବାନ କୃଷ୍ଣ।
ବ୍ରାହ୍ମଣ ଠିକ।
ଅଘାସୁରକୁ ମାରିକିରି ତାଙ୍କ ନାଁ ହେଲା ଅଘାରି।
ଅଘାରି।
ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠାଟାକୁ ବକ୍ଷସ୍ଥଳେ ଧାରଣ କରିଥିଲେ।
ହଁ
ଏଣୁକରି ବ୍ରାହ୍ମଣ ବୋଇଲିବାର ଯୋଉ ତିନୋଟି ଅକ୍ଷର, ସାକ୍ଷାତ ବ୍ରହ୍ମା ବିଷ୍ଣୁ ଅଟନ୍ତି ଶଙ୍କର।
ଠିକ।
ବ୍ରାହ୍ମଣ ନଖ କୋଣରୁ ଗଙ୍ଗା ଉତ୍ପତ୍ତି। ସେଦିନ ବ୍ରାହ୍ମଣଙ୍କୁ ସେ ପ୍ରଶଂସା କଲେଟି। ନାରଦ ମହାମୁନି କହିଲେ ବୁଝାଇ, ତୁମ୍ଭ ପୁଅ କୃଷ୍ଣ ଯଜ୍ଞ କରୁଛି ଯେ ରହି, ମାତ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିମନ୍ତ୍ରଣ ଦେଲା, ଗୋପପୁରକୁ ନିମନ୍ତ୍ରଣ କେବେ ନ କହିଲା।
ହଁ ହଁ।
ମୁଁ ନ ସହି ପାରିକିରି ତମ ପୁଅ କୃଷ୍ଣଙ୍କର କଥାଟାକୁ ତମ ଆଗରେ କହିଦେଲି, ତମେ ଯ ନହେଲେ ନ ଯ। ନାରଦ ନାଟୁଟା ନଗେଇ ଦେଇକିରି କହିଲେ, ଏଥର ମୁଁ ଯାଉଛି।
ସେଦିନ ନନ୍ଦ ରାଜା ଟିକେ ହସିଦେଲେ, କାହିଁକି ନା ମୋ ପୁଅ ଏତେ ବଡ଼ ଜାଗ କରୁଛି, ହେଲେ ମୁଁ କଣ ବନ୍ଧୁ ନା ବାନ୍ଧବ ମୋତେ ନିମନ୍ତ୍ରଣ ପତ୍ର ଦେବେ?
ହଁ, ମୁଁ ଯିବିନି।
ମୋର ପୁଅ ଜାଗ କରୁଛି, ମୁଁ ଯିବାର ଅଧିକାର ଅଛି।
ନନ୍ଦରାଜା କହିଲେ ମୁଁ ଯିବିନି।
ହଁ
କହିଲେ ଯଶୋଦାକୁ କହିଲେ, ଯାହା ହେଲେ ମଧ୍ୟ ମୁଁ ଗୋଟେ ହଉଛି ବ୍ରଜପୁରର ରାଜା, ଯଦି ନିମନ୍ତ୍ରଣ ଦେଇନି ଅବର୍ଣ୍ଣରେ ଯିବାର କିଛି ଆବଶ୍ୟକ ନାହିଁ।
ହଁ ଆଚ୍ଛା।
ସିଏ କେଡ଼େ ବଡ଼ ଯଜ୍ଞ କରୁଛି କରୁ।
ହଁ,
ସେତେବେଳେ ଯଶୋଦା କାନ୍ଦିକିରି ନନ୍ଦକୁ ବୁଝଉଛନ୍ତି।
କେମିତି?
କେତେ ବୋଲିବ ଦୁଃଖ, କେତେ ବୋଲିବ ଦୁଃଖ, କହିବି ରେ, କହିବି ରେ ସଖୀ କାଗେ ମନ କଥା, କାଗେ ଉଦା ଫେଡ଼ି କହିବି ରେ, ସହିବି ରେ। ଲୋଭି ଏତେ କଷଣ ଯାଉ ନାହିଁ ମୋ ପ୍ରାଣ, ଲୋଭି ଏତେ କଷଣ ଯାଉ ନାହିଁ ମୋ ପ୍ରାଣ, କି ଉପାୟ ସଜନୀ, କି ଉପାୟ ସଜନୀ ବଞ୍ଚିବି ରେ, ସହିବି ରେ ସଖୀ କାଗେ ମନ ଖୋଲି, କାଗେ ହୁଦ ଫେଡ଼ି କହିବି ରେ, ସହିବି ରେ। ପ୍ରବେଶ ହେଲେ ରାତି ଖସି ଯାଏ ଜାତି, ପ୍ରବେଶ ହେଲେ ରାତି ଖସି ଯାଏ ମୋ ସ୍ମୃତି, ଜାଣି ନଥିଲି ଏକା, ଜାଣି ନଥିଲି ଏକା ବଞ୍ଚିବି ରେ, ସହିବି ରେ ସଖୀ କାଗେ ମନ କଥା, କାଗେ ହୁଦ ଫେଡ଼ି କହିବି ରେ, ସହିବି ରେ ସଖୀ କାଗେ ମନ କଥା, କାଗେ ହୁଦ ଫେଡ଼ି କହିବି ରେ, ସହିବି ରେ।
ପାଇଁ ଅଳି। ନୁହଁ ଦାସୀ ବଳି ଆସିବା ପାଇଁ ଅଳି, ଛାମୁକୁ ଲେଖ କେହି, ଛାମୁକୁ ଲେଖ କେହି ବେବିରେ ସହିବି ରେ ସହି କାଗେ ମନ କଥା, କାଗେ ହୃଦ କଥା କହିବି ରେ ସହିବି ରେ। ଦେହେ ପରାଣ ଥାଉ ସତେ ସଜନୀ ଆଉ, ଦେହେ ପରାଣ ଥାଉ ସତେ ସଜନୀ ଆଉ, ଗୋପାଳ କୃଷ୍ଣକୁ ମୋ, ଗୋପାଳ କୃଷ୍ଣକୁ ମୋ ଚାହିଁବି ରେ ସହିବି ରେ ସଖୀ କାଗେ ମନ କଥା, କାଗେ ହୃଦ ଫେରି କହିବି ରେ ସହିବି ରେ।
ହଁ, ଗଲା ଆଉ, ନହେଲେ କୁଆଡୁ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଲା ଲାଗିଲା ଆଉ। ଏହା ହେଉ ମୋର ଭାବୁଷ ମଣ୍ଡଳୀ, ପୁଣ ଶୁଣ ଡେରି କର୍ଣ୍ଣ। ଇଏ କାନ୍ଦିଲେ ଯଶୋଦା ନନ୍ଦଙ୍କ ନିକଟେଣ,